ମୋ ବୟସ ଏବେ 25 ବର୍ଷ। ମୁଁ ନିଜ ପାଇଁ ନିଷ୍ପତ୍ତି ନେଇପାରିବି। ମୁଁ ଅଫତାବଙ୍କ ସହିତ ରହିବାକୁ ଚାହୁଁଛି। ଆଜିଠାରୁ ମୁଁ ତୁମର ଝିଅ ନୁହଁ। ଏହା କହି ଶ୍ରଦ୍ଧା ଘରୁ ବାହାରି ଯାଇଥିଲେ। ମା ବହୁତ ନିବେଦନ କରିଥିଲେ ମଧ୍ୟ ସେ ଶୁଣି ନଥିଲେ। ଅଫତାବଙ୍କ ସହିତ ଚାଲି ଯାଇଥିଲେ। ଏପରି କିଛି କହିଛନ୍ତି ଶ୍ରଦ୍ଧାଙ୍କ ବାପା। ମୋ ଝିଅ ଏବଂ ଅଫତାବ ପରସ୍ପରକୁ ପସନ୍ଦ କରୁଥିବା ନେଇ 18 ମାସ ପରେ ଜଣାପଡ଼ିଥିଲା। 2019ରେ ଶ୍ରଦ୍ଧା ଓ ଅଫତାବ ସହ ଲିଭ୍ ଇନ୍ରେ ରହୁଥିବା ବିଷୟରେ ଜଣାଇଥିଲା। ଏହା ଜାଣିବା ପରେ ମୁଁ ଏବଂ ମୋ ପତ୍ନୀ ଏହାର ବିରୋଧ କରିଥିଲୁ। ଏହି ସମ୍ପର୍କ ଗଢ଼ିବାକୁ ଆମେ ମନା କରିବାରୁ ଶ୍ରଦ୍ଧା କହିଥିଲା ଯେ ମୋର ବୟସ ଏବେ 25 ବର୍ଷ, ମୁଁ ନିଜ ପାଇଁ ନିଷ୍ପତ୍ତି ନେଇପାରିବି କହି ସେ ଘରୁ ବାହାରି ଯାଇଥିଲା। ଶ୍ରଦ୍ଧାଙ୍କ ବାପା କହିବା ଅନୁଯାୟୀ ଘରୁ ଚାଲି ଯାଇଥିଲେ ବି ଝିଅ ନିଜ ମାଙ୍କ ସହ କଥା ହେଉଥିଲା। ଅଫତାବ ତାଙ୍କୁ ମାଡ଼ ମାରୁଥିବା ବିଷୟରେ ବି ଶ୍ରଦ୍ଧା ଜଣାଇଥିଲା। ଏହା ମାଧ୍ୟମରେ ମୋ ପତ୍ନୀଙ୍କର ମୃତ୍ୟୁ ହୋଇଥିଲା। ଅଫତାବ ମାଡ଼ ମାରୁଥିବା ଜାଣି ମୁଁ ଶ୍ରଦ୍ଧାଙ୍କୁ ଘରକୁ ଆଣି ରଖିଥିଲି, କିନ୍ତୁ ପରେ ଅଫତାବ ଆସି ଶ୍ରଦ୍ଧାଙ୍କୁ ନେଇଯାଇଥିଲା। ହେଲେ ମୋତେ ଜଣାନଥିଲା ଯେ ମୋ ଝିଅ ସହ ଏସବୁ ଘଟିଯିବ। ମୁମ୍ବାଇରେ ଏକ କଲ୍ ସେଣ୍ଟରରେ କାମ କରୁଥିବା ବେଳେ ଅଫତାବ ଶ୍ରଦ୍ଧାଙ୍କ ସହିତ ବନ୍ଧୁତା ହୋଇଥିଲା। ବନ୍ଧୁତ୍ୱ ଧୀରେ ଧୀରେ ପ୍ରେମରେ ପରିଣତ ହେଲା। ପରିବାରକୁ ବିରୁଦ୍ଧ କରି ଦୁହେଁ ଘର ଛାଡ଼ି ପଳାଇଥିଲେ। ମେ 18 ତାରିଖ ଦିନ ବିବାହକୁ ନେଇ ଝଗଡ଼ା ଲାଗିବା ପରେ ଅଫତାବ ଅମିନ ପୁନାୱାଲା ତାଙ୍କ ପ୍ରେମିକା ଶ୍ରଦ୍ଧାଙ୍କୁ ନିଶ୍ୱାସରୋଧ କରି ହତ୍ୟା କରିଥିଲା। ତାପରେ ଶ୍ରଦ୍ଧାଙ୍କୁ ଶବକୁ 35 ଖଣ୍ଡ କରି କାଟିଥିଲେ ଏବଂ ଗୋଟିଏ ଫ୍ରିଜ୍ କିଣି ସେଥିରେ ରଖିଥିଲେ। ସେହିଦିନ ପରଠାରୁ ପରବର୍ତ୍ତୀ 18 ଦିନ ପର୍ଯ୍ୟନ୍ତ ସେ ରାତି 2ଟାରେ ଘରୁ ବାହାରି ସମଗ୍ର ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ଶବ ଖଣ୍ଡ କରି ଫିଙ୍ଗିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।